ତୁ ଟାର୍ଗେଟରେ ରହିଲୁ, ତୁ ଗୁରୁ ପୁଷ୍ଟି ଟାର୍ଗେଟରେ ରହିଲୁ ରାଣୀ ପଣ୍ଡାର, ମନେ ରଖ। ଆହୁରି ବି ବହୁତ ଜଣ ଟାର୍ଗେଟରେ ଅଛନ୍ତି, ସେ କେତେବେଳେ ବି ଯିବେ 3-5ରୁ। ମୁଁ ସବୁ ଦେଖୁଛି ଯେ। ତୁମେ ବହୁତ ସୁନ୍ଦର ଆଜ୍ଞା, ମୁଁ ସୁନ୍ଦର ନାହିଁ। କଥାରେ ଅଛି, ସନମାନ ଦିଅ ସନମାନ ପାଇବ, ସନମାନ ଦେବନି ଅସମ୍ମାନ କରିବ ଅପମାନ ପାଇବ। ମୋ ରୁଲ୍ ହେଉଛି ଆଜ୍ଞା, ମୁଁ ସମସ୍ତଙ୍କୁ ଆଜ୍ଞା ଆପଣ କହିବି। ମୋତେ ବି ସମସ୍ତେ ସମ୍ମାନ ଦେବା ଦରକାର। ଯଦି ସମ୍ମାନ ଦେଉନାହାନ୍ତି ତାହେଲେ ମୋତେ ଅସମ୍ମାନ କରିବାର କୌଣସି ରାଇଟ୍ସ ସେମାନଙ୍କ ପାଖରେ ନାହିଁ। ମୁଁ ଆଗୁଆ ଉପରେ ପଡ଼ି କାହା ସାଙ୍ଗରେ ଲାଗେନି, ଯିଏ ମୋ ସାଙ୍ଗରେ ଲାଗେ ତାପରେ ମୁଁ ଆକ୍ସନ୍ ନିଏ। ଆଜି ପର୍ଯ୍ୟନ୍ତ କୌଣସି ଯାତ୍ରା ଇଣ୍ଡଷ୍ଟ୍ରିର କଳାକାରମାନଙ୍କୁ ମୁଁ ଅସମ୍ମାନିତ କରିନାହିଁ। ଆପଣମାନେ ପଚାରି ପାରନ୍ତି, କଳାକାରମାନେ ବି ଜାଣିଛନ୍ତି। ଯାତ୍ରାର ଯେଉଁମାନେ ବି ଇଣ୍ଟରଲ୍ୟୁଟ୍ ଅଛନ୍ତି, ମୁଁ କାହାକୁ କେବେ ବି ଅପମାନ ଦେଇନି, ଅସମ୍ମାନ କରିନି। ସର୍ବପ୍ରଥମେ ସେମାନଙ୍କ ଆଡ଼ୁ ମୋ ପ୍ରତି ଆସିଥିଲା ଆଙ୍ଗୁଠି ଦେଖେଇବା। ହାତ ଗଣତିରେ କିଛିଟା ଯାତ୍ରା ବଡ଼ ବଡ଼ ମୁଣ୍ଡି କଳାକାରଙ୍କୁ ଛାଡ଼ିଦେଲେ ଅଦର ଯେତିକି ଆର୍ଟିଷ୍ଟ ଅଛନ୍ତି ମୋତେ ସମସ୍ତେ ଭଲ ପାଆନ୍ତି, ସମ୍ମାନ କରନ୍ତି। ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ, ତାଙ୍କର କଥାକୁ ରେସପେକ୍ଟ କରେ, ତାଙ୍କ ସହିତ ମିଶେ, ତାଙ୍କ ସାଙ୍ଗରେ ମୋର ବହୁତ ଭଲ ବ୍ୟକ୍ତିଗତ ଭାବରେ ସମ୍ପର୍କ। କଥାରେ ନାହିଁ ଆଜ୍ଞା, ନିରାଟ ସତ୍ୟ କଥା କହିଲେ ପୋଡ଼ିବ। ମୁଁ ଯେଉଁ ଅତି ସତ କଥାଟା ପୁରା ଯେଉଁ କଞ୍ଚା ସତଟା କହିଦେଉନି, ସେଇଟା ବାଜି ଯାଉଛି, ସେମାନେ ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ସେମାନେ ଏମିତି ହେଉଛନ୍ତି। ସେମାନେ ଚାହୁଁଛନ୍ତି ରାଣୀ ପଣ୍ଡା କେମିତି ଯାତ୍ରା ଜଗତରୁ ବିଦାୟ ହେଇଯାଉ। ମୋର କାରୁକାର୍ଯ୍ୟ ସେମାନେ ହଜମ କରିପାରୁନାହାନ୍ତି, ସେଥିପାଇଁ ଏମିତି ହେଉଛନ୍ତି। ବାକି ରହିଲା ଗାଳି ଦେବା କଥା, ପୁଣି ମୁଁ ପ୍ରଥମ କଥା ପାଖକୁ ଆସିବି। ଆଜ୍ଞା, ରାଣୀ ପଣ୍ଡା କେବେ ବି କାହାକୁ ପ୍ରଥମରୁ ଗାଳି ଦିଏନି। ଏମିତିରେ ବି ମୋତେ ଗାଳି ଦେବା ପାଇଁ ଏତେ ଇଚ୍ଛା ନାହିଁ, ଏତେ ବି ଇଚ୍ଛା ନାହିଁ କାହାକୁ ଗାଳି ଦେବା ପାଇଁ। ମୁଁ ସେଭଳିଆ ଏତେ ଅସଭ୍ୟ ନୁହଁ। ମୋ ମୁଣ୍ଡ ଖରାପ ହେଲେ ହିଁ ମୁଁ ଗାଳି ଦିଏ। ସହିବାର ଲିମିଟ୍ କ୍ରସ୍ କଲେ ମୁଁ ମୋ ପାଟିରୁ ବାହାରେ ଭାଷା। ଯେଉଁମାନେ କହୁଛନ୍ତି ଯେ ରାଣୀ ପଣ୍ଡା ଭାଷା କହୁଛି, ମୁଁ ସେଇମାନଙ୍କୁ କହିବି ଆଜ୍ଞା, ରାଣୀ ପଣ୍ଡା କାହିଁକି ଭାଷା କହୁଛି, କ'ଣ ପାଇଁ କହୁଛି, ତମେମାନେ ତାକୁ ତଦାରଖ କର, ଠିକ୍ ଜାଣିପାରିବ। ଜାଣିସାରିବା ପରେ ରାଣୀ ପଣ୍ଡାକୁ କହିବ, ନ ଜାଣିକି କୁହନି। ରାଣୀ ପଣ୍ଡା ଉପରେ ପଡ଼ି ବଳେ ପଶିକିରି କୁଣିଆ ହେଇକିରି କାହାକୁ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରୁନି ଆଜ୍ଞା। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ରାଣୀ ପଣ୍ଡା ଭାଷା କହୁଛି ବୋଲି, ମୁଁ ଗୋଟାଏ କଥା ସେମାନଙ୍କୁ କହିବି, ଗୋଟେ କାମ କର। ତମେମାନେ କହୁଛନ୍ତି ତମମାନେ ଛୁଆ ଖରାପ ହେଇଯାଉଛନ୍ତି ରାଣୀ ପଣ୍ଡାର କଥା ଶୁଣିକି, ମୁଁ ତମକୁ କହୁଛି ଗୋଟେ କାମ କର, ଶୁଣ। ଯେତେବେଳେ ଦେଖିବ ରାଣୀ ପଣ୍ଡାର ଭିଡ଼ିଓ ଆସୁଛି ସୋସିଆଲ ମିଡ଼ିଆରେ, ତାକୁ ସ୍କ୍ରୋଲ୍ କରିଦିଅ। ୟୁଟ୍ୟୁବରେ ୟୁଟ୍ୟୁବ୍ ସେଟିଂ ଯିବ, ସେଠି ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, ତାକୁ କ୍ଲିକ୍ କରିବ, ଦେଖିବ ସେଥିରେ 18 ବର୍ଷ ତଳକୁ ପିଲାମାନେ ଦେଖିପାରିବେନି ଭିଡ଼ିଓ। ଓକେ, ଯଦି ତୁମମାନଙ୍କର ଏତେ ପ୍ରୋବ୍ଲେମ୍ ହେଉଛି, ଏତେ ପ୍ରୋବ୍ଲେମ୍ ହେଉଛି, ତୁମେମାନେ ଗୋଟେ କାମ କର, ରାଣୀ ପଣ୍ଡା ଯେଉଁ ଚିତା କଟଉଛି ତାର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଗଲ ଦେଖିଆ।
ରାନୀ ପଣ୍ଡା ଭାଷା କହୁଛି ବୋଲି ତମ ଦେହରେ ଗଳି ଯାଉଛି। ରାନୀ ପଣ୍ଡା ଯେଉଁ ସଚୋଟ କଥା କହୁଛି ବୋଲି କିଛି ଜଣ ମୋ ପଛରେ ଲାଗି ଯାଉଛନ୍ତି, ତାଙ୍କୁ ଯାଇକି ଜୋତାରେ ଶିଖିଲ ଦେଖିଆ।